ଦର୍ଶକ ବନ୍ଧୁ, ଯଦି ଆପଣ ରିଙ୍କୁ ସିଂ ଏବଂ ସୂର୍ଯ୍ୟ କୁମାର ଯାଦବକୁ ମହାନ ଖେଳାଳି ଭାବରେ ବିବେଚନା କରନ୍ତି, ତେବେ ଏ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଅଷ୍ଟ୍ରେଲିଆକୁ ଧକ୍କା ଦେଇଥିବା ରିଙ୍କୁ ଆଫ୍ରିକା ଉପରେ ନିଜ କ୍ରୋଧ ପ୍ରକାଶ କରିଥିଲେ ଏବଂ ଚୌକା ଛକାର ସୁନାମି ଆଣିଥିଲେ ଯେ ଆଫ୍ରିକା ମଧ୍ୟ ଦୟା ଭିକ୍ଷା କରିବାକୁ ସକ୍ଷମ ହୋଇନଥିଲେ। ତେବେ ପ୍ରଥମ ଟି20ରେ ଆଫ୍ରିକୀୟ ବୋଲରମାନେ ରିଙ୍କୁ ସିଂ କିପରି ଯମରାଜ ହୋଇଥିଲେ, କେତେ ବଲ୍ ଉପରେ ଏକ ଶତାବ୍ଦୀ ସ୍କୋର କରି ରିଙ୍କୁ ଇତିହାସର ପୃଷ୍ଠାଗୁଡ଼ିକ ଏପରି କରିଦେଲେ ଯେ ରିଙ୍କୁ ଦୁନିଆର ଦ୍ରୁତତମ ଶତାବ୍ଦୀ ସ୍କୋର କରିଥିବା ବ୍ୟାଟ୍ସମ୍ୟାନ୍ ହୋଇଥିଲେ। ତେବେ ଆପଣମାନେ ସମସ୍ତେ କ'ଣ ଭାବୁଛନ୍ତି, ଦୟାକରି ଆମକୁ ତଳେ ଥିବା କମେଣ୍ଟ ବକ୍ସରେ ଜଣାନ୍ତୁ। ଦୋସ୍ତ, ଆମେ ଅଷ୍ଟ୍ରେଲିଆକୁ ସହଜରେ ପରାସ୍ତ କରିଥିଲୁ, କିନ୍ତୁ ଯେତେବେଳେ ଆଫ୍ରିକୀୟ ଦଳ ଆଫ୍ରିକୀୟ ମାଟିରେ ଅବସ୍ଥିତ ଡରବାନ ଗ୍ରାଉଣ୍ଡରେ ଆମ ସାମ୍ନାକୁ ଆସିଲେ, ସେତେବେଳେ ଟିମ୍ ଇଣ୍ଡିଆ ଏକ ଅସୁବିଧାରେ ପଡ଼ିଲା। ଆମେ ମ୍ୟାଚ୍ ହାରିବାର ପଥରେ ଥିଲୁ। ସେହି ସମୟରେ ରିଙ୍କୁ ଭାରତୀୟ ଦଳର କାନ୍ଧରେ ନେଇଥିଲେ କାନ୍ଧକୁ ଏବଂ ନିଜ ବ୍ୟାଟ୍ ସହିତ। ଏହା ଦେଖିବା ପରେ ସମଗ୍ର ବିଶ୍ୱ ପୁଣି ଥରେ ରିଙ୍କୁଙ୍କ ପ୍ରଶଂସା କରିଥିଲେ। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଆପଣଙ୍କୁ କହିବା ଯେ ଆଫ୍ରିକାର ଆତ୍ମା ଉପରେ ରିଙ୍କୁଙ୍କର ଭାରି ପ୍ରଭାବ ପଡ଼ିଥିଲା ଏବଂ ସେ କେବଳ ଖରାପ ଦଳକୁ ପରିଚାଳନା କରିଥିଲେ ଏବଂ ତାଙ୍କ ସାମ୍ନାକୁ ଆସିଥିବା ପ୍ରତ୍ୟେକ ବୋଲରଙ୍କ ଗର୍ବକୁ ଭାଙ୍ଗି ଦେଇଥିଲେ ଏବଂ ସେମାନଙ୍କୁ ଏତେ ମାତ୍ରାରେ ପିଟିଥିଲେ, ଆଗାମୀ ଅନେକ ବର୍ଷ ପର୍ଯ୍ୟନ୍ତ ଏହାର ଯନ୍ତ୍ରଣା ରହିବ। ମୁଁ ଫାଟକ ସାମ୍ନାରେ ତୀର ପରି ଏକ ସୁନ୍ଦର ଚାରୋଟି ଆଘାତ କରି ମୋର ଖାତା ଖୋଲିଥିଲି। ବର୍ତ୍ତମାନ ଯଦି ଆରମ୍ଭଟି ଏହିପରି ଥିଲା, ତେବେ ଏହାର ପ୍ରଶଂସକମାନେ ଏହାର ପରିଣାମ କ'ଣ ହେବ ସେ ବିଷୟରେ ଏକ ଧାରଣା ଥିଲା ଏବଂ ଆଜି ସେମାନେ କିଛି ଅଲଗା କରିବା ଉଦ୍ଦେଶ୍ୟ ଆସିଛନ୍ତି। ତାଙ୍କ ମୁଣ୍ଡରେ ରକ୍ତ ଥିଲା। ସେ ବୋଲିଂ କରିବାକୁ ଆସିଥିବା ଲୁଙ୍ଗି ଏନଗିଡ଼ିଙ୍କ କ୍ରମାଗତ ଚାରୋଟି ବଲ୍ରେ ତିନୋଟି ଛକା ଏବଂ ଗୋଟିଏ ଚୌକା ମଧ୍ୟ ମାରିଥିଲେ, ଯାହା ସମଗ୍ର ଷ୍ଟାଡିୟମକୁ ନୃତ୍ୟ କରିଥିଲା। ଦର୍ଶକଙ୍କ ମଧ୍ୟରେ ରିଙ୍କୁ ଏକ ନୂତନ ଜୀବନ ନିଶ୍ୱାସ ତ୍ୟାଗ କଲେ, କାରଣ ରିଙ୍କୁ ସିଂ ବ୍ୟାଟ୍ ନିହାତି ଆୟତ୍ତ କରିବାକୁ ପ୍ରସ୍ତୁତ ଥିଲା। ତାଙ୍କର ଏହି ଓଭରର ମ୍ୟାଚ୍ ମୋଡ଼ ବଦଳାଇଥିଲା ଏବଂ କୌଣସି ସମୟ ମଧ୍ୟରେ ସେ ମାତ୍ର 17ଟି ବଲ୍ରେ ଆନ୍ତର୍ଜାତୀୟ ଅର୍ଦ୍ଧଶତକ ପୂରଣ କରି ସିକ୍ସର କିଙ୍ଗ ଯୁବରାଜ ସିଂଙ୍କ ପ୍ରଶଂସକକୁ ମଧ୍ୟ ପଛରେ ପକାଇଲେ। ଦୋସ୍ତ, ପୁରା ଷ୍ଟାଡିୟମ ଠିଆ ହୋଇ କରତାଳି ଦେଇଥିଲେ। ତାପରେ କ'ଣ କେବଳ ରିଙ୍କୁକୁ ସବୁ ଜାଗାରେ ଶୁଣିବାକୁ ମିଳିଥିଲା। ଆଫ୍ରିକୀୟ ଅଧିନାୟକ ତାଙ୍କୁ ବାହାରକୁ ଆଣିବା ପାଇଁ ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରିଥିଲେ। ବ୍ୟସ୍ତ ଥିଲେ। ସେ ତାଙ୍କ ବୋଲରମାନଙ୍କୁ ଡାକିଲେ। ଲାଗୁଥିଲା ଯେ ସେ ରିଙ୍କୁଙ୍କ ନିଜ ଜାଲରେ ଫାନ୍ଦରେ ପକାଇବ, କିନ୍ତୁ ଆଇପିଏଲ୍ରେ କ୍ଲାସ୍ କରିଥିବା ରିଙ୍କୁ ତାଙ୍କ ଛାଡ଼ିବା ଉଦ୍ଦେଶ୍ୟରେ ଆନ୍ତର୍ଜାତୀୟ ସ୍ତରରେ ପ୍ରବେଶ କରିଥିଲେ। ଯେତେବେଳେ ରିଙ୍କୁକୁ ବ୍ୟାଟ୍ ଗର୍ଜନ କଲା, ଆଫ୍ରିକୀୟ ଦଳ ସାମ୍ନାରେ ଥରି ଉଠିଲା, କିନ୍ତୁ ରିଙ୍କୁଙ୍କ କୌଣସି ପଦକ୍ଷେପ ନେଉନଥିଲେ। ରିଙ୍କୁ ସିଂ ତାଙ୍କ ଶତାବ୍ଦୀ ଅଭିମୁଖେ ଯାଉଥିଲେ, କାରଣ କେଶବଙ୍କ ଠାରୁ ଲୁଙ୍ଗି ଏନଗିଡି, ମାର୍କୋ ଜନସନ ପର୍ଯ୍ୟନ୍ତ ସମସ୍ତ ବୋଲରଙ୍କୁ ପରାମର୍ଶ ଦେଇଥିଲେ। ଫିଲ୍ଡରଙ୍କ ଦ୍ୱାରା ରିଙ୍କୁଙ୍କ ସରଳ କ୍ୟାଚ୍ ମିସ୍ ହୋଇଥାଏ। ଯେତେବେଳେ କି କ'ଣ ହେଲା ନା ଯେ ପୁରା ଷ୍ଟାଡିୟମରେ ଏକ ନୂତନ ଉତ୍ସାହର ଲହରୀ ଖେଳିଗଲା ଏବଂ ତାଙ୍କ ସାଙ୍ଗମାନଙ୍କ କ୍ଷତ ଉପରେ ଲୁଣ ବିଞ୍ଚି ଏବଂ ରିଙ୍କୁ ସିଂଙ୍କ ଷ୍ଟାଡିୟମରେ ଅମର ପାର୍ଶ୍ୱରେ ବୋଲରଙ୍କ ପରବର୍ତ୍ତୀ ବଲକୁ ଧକ୍କା ଦେଇ ତାଙ୍କ ଜୀବନ ପାଳନ କରିଥିଲା। ଏଠାରେ ରିଙ୍କୁ ସିଂ ମାର୍କୋ ଜନସନଙ୍କ ମୁଣ୍ଡ ଉପରେ ଏକ ବିଶାଳକାୟ ଛକା ମାରିଥିଲେ, ଯାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ପ୍ଲାଟୋନିୟମକୁ ସ୍ପର୍ଶ କରି ବଲ୍ ଏହି ଷ୍ଟାଡିୟମ ବାହାରେ ପଡ଼ିଗଲା ଏବଂ ଏହା ସହିତ ଏହି ଉଦୀୟମାନ ତାରକା ଆନ୍ତର୍ଜାତୀୟ ସ୍ତରରେ ନିଜର ପରିଚୟ ସୃଷ୍ଟି କଲେ। ବନ୍ଧୁଗଣ, ମାତ୍ର 31 ବଲ୍ରେ 104 ରନ୍ ଏକ ବିଶାଳକାୟ ଇନିଂସ ଖେଳିଥିଲେ ରିଙ୍କୁ ସିଂ। ସମସ୍ତେ ଠିଆ ହୋଇ ତାଙ୍କ ପାଇଁ କରତାଳି ମଧ୍ୟ ଦେଇଥିଲେ। ତାଙ୍କ ବିସ୍ଫୋରକ ଇନିଂସ ସମୟରେ ସେ 10ଟି ଭୟଭୀତ ଛକା ମାରିଥିଲେ ଏବଂ ତାଙ୍କ ଚମତ୍କାର ବ୍ୟାଟିଂ ଦେଖି ସମସ୍ତେ ତାଙ୍କ ବିଷୟରେ ପାଗଳ ହୋଇଥିଲେ। କିନ୍ତୁ ବନ୍ଧୁଗଣ, ଆପଣ ବର୍ତ୍ତମାନ କ'ଣ ଭାବୁଛନ୍ତି, କ'ଣ ରିଙ୍କୁ ସିଂ, ଶୁଭମନ ଗିଲ୍ ଏବଂ ସୂର୍ଯ୍ୟ କୁମାରଙ୍କ ମଧ୍ୟରେ ଭଲ ବ୍ୟାଟ୍ସମ୍ୟାନ୍ କିଏ? ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ।